ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ମନସ୍ୱିନୀ। ଚାଲନ୍ତୁ ଏକ ନୂଆ ରେସିପି ବନାଇ ନେବା, ଯାହାର ନାମ ହେଉଛି ପୋଟଳ କୁର୍ମା। ବର୍ତ୍ତମାନ ଦେଖୁଥିବେ, ମୁଁ କଡ଼େଇ ଗରମ ହେବା ପରେ ସେଥିରେ ତେଲ ଦେଇଦେଇଛି ଏବଂ ହାଲକା ଗରମ ହେବା ବେଳକୁ ସେଥିରେ ଆମେ ଭାଜିବା ପାଇଁ ଛାଡ଼ିବା। ଏବେ ହାଲକା ହାଲକା କରି ମୁଁ ସବୁ ପୋଟଳ ଗୁଡ଼ିକୁ ଛାଡ଼ିଦେବି ଏବଂ ପୋଟଳଟି ସିଝିବା ପାଇଁ ସେଥିରେ ମୁଁ ଲୁଣ ଆଡ଼୍ କରିବି, ଯାହାଦ୍ୱାରା କି କଡ଼େଇରେ ଲାଗିବ ନାହିଁ, ହାଲକା ସିଝି ମଧ୍ୟ ଯିବ। ଆପଣ ଦେଖିପାରୁଥିବେ, ପୋଟଳକୁ ହାଲକା ହାଲକା ଭାବରେ ମୁଁ ନାଙ୍ଗେଇ ନେଇଛି ଆଉ କିଛି ସମୟ ପାଇଁ ଛାଡ଼ିଦେବି, ଯାହାକି ତେଲରେ ଭଲ ଭାବରେ ଭାଜି ହେଇଯିବ। କିଛି ସମୟ ଗଲା ପରେ ଆମେ ପୁଣି ଥରେ ଦେଖିବା ପୋଟଳ ଗୁଡ଼ିକୁ ଭଲ ଭାବରେ ସିଝି ହେଇଛି କି ନାହିଁ ବା ହାଲକା କଲର୍ ହେଇ ଆସିଥିବ। ଆପଣ ଦେଖିପାରୁଥିବେ, ପୋଟଳକୁ ଏବେ ହାଲକା ହାଲକା କଲର୍ ହେଇ ଆସୁଛି। ଆଉ ପୁଣି ଥରେ ଆମେ ନାଙ୍ଗେଇ ନେଇ ଛାଡ଼ିଦେବା ଆଉ କିଛି ସମୟ ପାଇଁ ଯାହାକି। ଏବେ ଦେଖିପାରୁଥିବେ, କଲର୍ଟା, ପୋଟଳଟିର କଲର୍ ହାଲକା ହାଲକା ଭାବରେ ଚେଞ୍ଜ ହେବାରେ ଲାଗିଛି। ଆମେ ସେଥିରେ ହାଲକା ହାଲକା ଟାଙ୍ଗୁଥିବେ, ଯାହାଦ୍ୱାରା ପୋଟଳଟା ଭଲ ଭାବରେ ସିଝି ଯାଉଥିବ ଏବଂ କଲର୍ ମଧ୍ୟ ହେଇ ଆସୁଥିବ। ପୋଟଳଟି ଭଲ ଭାବରେ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 2ରୁ 3 ମିନିଟ୍, 2 ମିନିଟ୍ ପର୍ଯ୍ୟନ୍ତ ଲାଗିବ, ଯାହାକି ପୋଟଳଟି ଆମକୁ ଭଲ ଭାବରେ ଭାଜି ହେବା ପାଇଁ। ପୋଟଳଟି ଭଲ ଭାବରେ ଭାଜି ହେଇଗଲେ ସେଥିରେ ଆମକୁ ଦେଖିପାରୁଥିବେ, ପୋଟଳଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ଆଉ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଏହାପରେ ଆମେ କାଟି ରଖିଥିବା ଆଳୁକୁ ତେଲରେ ଛାଡ଼ିବା, ତାକୁ ମଧ୍ୟ ହାଲକା ଭାଜି ନେବା। ସେଥିରେ ମୁଁ ହାଲକା ଲୁଣ ପକାଇ ନେବି, ହାଲକା ହଳଦୀ ମଧ୍ୟ ପକାଇ ନେବି, ଯାହାଦ୍ୱାରା କି ଆମର ଆଳୁର କଲର୍ଟା ଭଲ ଭାବରେ ଆସିବ ଏବଂ ସିଝି ମଧ୍ୟ ହେଇଯିବ। ଆପଣ ଦେଖୁଥିବେ, ଏବେ ଆଳୁଟିର କଲର୍ ଭଲ ଭାବରେ ହେଇ ଆସୁଛି, କଲର୍ ଚେଞ୍ଜ ହେବାର ମଧ୍ୟ ଲାଗିଛି, ଯାହାଦ୍ୱାରା କି ଆମେ ତାକୁ ଏବେ ଆଳୁକୁ କାଢ଼ି ନେବା। ଆଳୁ ଗୁଡ଼ିକୁ ଆମକୁ ତେଲ ଅଳ୍ପ ଥିବାରୁ ଅଳ୍ପ କିଛି ତେଲ ଦେବା। ସେଥିରେ ତେଲ ଦେଇ ସାରିବା ପରେ ଆମେ ଚିନି ଆଡ଼୍ କରିବା, ଯାହାକି ଆମର କଲର୍ ଟିକେ ଉଠାଇବ। କଲର୍ ଉଠି ସାରିବା ପରେ ସେଥିରେ ଆମେ କାଟି ଚୁନ ଚୁନ କରି କାଟି ରଖିଥିବା ପିଆଜକୁ ଛାଡ଼ିବା। ଦେଖନ୍ତୁ, ଚିନିର ଆମର କଲର୍ ଭଲ ଭାବରେ ଉଠେଇ ଆସିଛି ଏବଂ ପିଆଜକୁ ଛାଡ଼ିଲି। ପିଆଜଟି ଭଲ ଭାବରେ ସେଥିରେ ଲଗେଇ ଦେବା ପରେ, ପିଆଜ ଭଲ ଡାଙ୍ଗି ନେବା ପରେ ପିଆଜରେ ଦେଖିବେ ହାଲକା ହାଲକା କଲର୍ ରହି ଆସିବ, ଯାହାକୁ ବହୁତ ସୁନ୍ଦର ଭାବରେ ପିଆଜଟା ଭାଜି ହେଇଯିବ। ପିଆଜ ଦେଖୁଥିବେ, କଲର୍ ହାଲକା ହାଲକା ଆସିଛି। ସେଥିରେ ବାଟଣ କରି ରଖିଥିବା ଅଦା, ରସୁଣ, ଚାରମଗଜ, ଲଙ୍କା ବାଟଣକୁ ଦେବି। ସେଥିରେ ଲୁଣ ଏବଂ ହଳଦୀ ଆଡ଼୍ କରିବି। ଆଉ ଭଲ ଭାବରେ ଟିକେ ଡାଙ୍ଗେଇ ନେବା, ଯାହାକି କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ତାପରେ ଆମେ ଏଥିରେ ଧନିଆ ଗୁଣ୍ଡ ଦେବା, ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା ଏବଂ କିଛି ସମୟ ଫୁଟି ଆସିବା ପରେ ମସଲାରେ ଦେଖୁଥିବେ ହାଲକା ହାଲକା ତେଲ ବାହାରିବାକୁ ଲାଗିଛି। ତାପରେ ଆମେ ବିଲାତି ଗୁଡ଼ିକୁ ଆଡ଼୍ କରିବା। ବିଲାତି କିଛି ସମୟ ସେଥିରେ ସିଝିବା ପାଇଁ ଛାଡ଼ିବା। ବିଲାତି ସିଝି ହେଇ ଆସିବା ପରେ, ଅଳ୍ପ ସିଝିବ, ସେଥିରେ ଆମେ ପାଣି ଆଡ଼୍ କରିବା, ଯାହାଦ୍ୱାରା କି ବିଲାତିଟା ଆମର ଭଲ ଭାବରେ ସିଝି ହେଇଯିବ। ମୁଁ ଏବେ ପାଣି ଆଡ଼୍ କରୁଛି ହାଲକା ସିଝେଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ବିଲାତିରେ ପାଣି ଆଡ଼୍ କରିସାରିବା ପରେ ବିଲାତିରେ ଭଲ ଭାବରେ ସିଝି ଆସିଛି, ଯାହାଦ୍ୱାରା କି ଆମ ମସଲାର କଲର୍ ଭଲ ଭାବରେ ଦେଖାଯାଉଛି। ଏବେ ଭଜା ପୋଟଳ ଓ ଆଳୁକୁ ଛାଡ଼ିବା। ତାକୁ ଭଲ ଭାବରେ ଆମେ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯାହାଦ୍ୱାରା କି ପୋଟଳ ଓ ଆଳୁର ମସଲା ଭଲ ଭାବରେ କଷି ଆସିଲେ ସେଥିରେ ଆମେ ପାଣି ଆଡ଼୍ କରିବା ଏବଂ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ନେବା, ଯାହା କିଛି ସମୟ ଫୁଟି ଆସିବ। ଫୁଟି ଆସିବା ପରେ ଆଳୁ ମଧ୍ୟ ସିଝିଯିବ। ଦେଖୁଥିବେ, ଭଲ ଭାବରେ ଫୁଟି ଆସିବ, ପୋଟଳର କଲର୍ କେମିତି ଆସୁଛି। ଆମେ 2ରୁ 3 ମିନିଟ୍ ଢାଙ୍କି ନେବା।
ଏବେ ଢାଙ୍କିଥିବା ପୋଟଳ ଆଳୁ ଖୋଲିବା। ଦେଖନ୍ତୁ, ପୋଟଳର କଲର୍ ମଧ୍ୟ ଚେଞ୍ଜ ହେଇଛି ଏବଂ ଏହା ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ପୋଟଳ ଆଳୁ କୁର୍ମା। ଆପଣ ବି ଏମିତି ବନେଇ ପାରିବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।